ଜଗନ୍ନାଥ। ମୁଁ ଅନୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଅନୁକୁ। ଆଜି ବୁଧବାର ଆଉ ଆଜିର ବ୍ଲଗ୍ରେ କିଛି ସ୍ପେଶାଲ୍ ନାହିଁ। ଆପଣମାନେ ଟାଇଟଲ୍ ଦେଖିକି ଭାବୁଥିବେ କି କ'ଣ ହେଇଛି ବୋଲି। ମୋର ଆକ୍ଚୁଆଲି ସକାଳୁ ହିଁ ଉଠିକି ମୁଁ ପ୍ରାୟ ଟାଇମ୍ ବ୍ରସ୍ କରିକି ଚା ପିଇଲା ବେଳେ ହିଁ ଆପଣମାନଙ୍କ କମେଣ୍ଟ ସବୁ ପଢ଼େ। ତ ଭଲ ଲାଗେ ମୋତେ ସକାଳୁ ଭଲ ଭଲ କମେଣ୍ଟ ପଢ଼ିକି। ଏଥିରେ କିଛି ଡାଉଟ୍ ନାହିଁ କି ଆପଣମାନେ ମୋତେ ପସନ୍ଦ କରନ୍ତିନି, ମୋତେ ମୋଟିଭେସନ୍ ଦେଇନାହାନ୍ତି। ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମୋତେ ବହୁତ ପସନ୍ଦ କରନ୍ତି, ବହୁତ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତି, ଯେଉଁଟାକି ମୋତେ ବହୁତ ଖୁସି ଲାଗେ, ମୋଟିଭେସନ୍ ମିଳେ ବ୍ଲଗ୍ ବନେଇବା ପାଇଁ। ବଟ୍ କିଛିଟା ଲୋକ ଅଛନ୍ତି ନା କି ମାନେ ଏମିତିକା କଥା କୁହନ୍ତି ଯେ ଛାଡ଼ନ୍ତୁ, ଆଉ କ'ଣ କହିବି। କିଛି ଦିନ ପୂର୍ବରୁ କହିଥିଲି କି କମେଣ୍ଟ ବିଷୟରେ, ବଟ୍ ଆଜିର ତ ବହୁତ ଅଧିକା ହେଇଗଲା। ମାନେ ବିଲିଭ୍ କରିବେନି, ସକାଳୁ ହିଁ ମୋ ମନଟା ଯାଇକି ସେଇ କମେଣ୍ଟ ପାଖରେ ହିଁ। ମୋତେ କିଛି ଯାହା ବି କରୁଛି, ତା ଭିତରେ ମୋତେ ସେଇ କମେଣ୍ଟଟା ହିଁ ମୋ ମାଇଣ୍ଡରେ ଚାଲିଛି। ସେ ବିଷୟରେ ପରେ କଥା ହେବା, ନହେଲେ ଯଦି ଷ୍ଟାର୍ଟିଂରୁ ହିଁ ସେ ବିଷୟରେ କଥା ହେଇଛି, ପୁରା ଭ୍ଲଗ୍ ହିଁ ବିଗିଡ଼ିଯିବ। ତ ଆଜିର ସ୍ଥିତି ଯାହା ଏଇଠି, ମାନେ କୋରୋନା ଭାଇରସ୍ ପାଇଁ ବାରମ୍ବାର କୁହାହେଉଛି ଯେ ଯାହା ବି ଗ୍ରୋସରୀ ଦୋକାନ, କ୍ଷୀର ଦୋକାନ, ଯାହା ବି ସବୁ ଖୋଲା ରହିବ, ତ ଆପଣ ଯାଇକି ଭିଡ଼ ଜାଗାକୁ ଯାଆନ୍ତୁନି। ବଟ୍ ଲୋକ ଶୁଣିବାକୁ ନାହିଁ। ଏଇଠି କାଲି ସକାଳେ ତ କାଲି ସନ୍ଧ୍ୟାରେ ତଳେ ମୋ ହଜବେଣ୍ଡ ଯାଇଥିଲେ କ୍ଷୀର ଆଣିବାକୁ, ଦେଖିଲା ବେଳକୁ ପୁରା ଲମ୍ବା ଲାଇନ୍ ରାସ୍ତାରେ ପୁରା। ତ ଲୋକ ଭାବୁଛନ୍ତି କି ଦୋକାନ ବଜାର ବନ୍ଦ ହେଇଯିବ, ସବୁ ଜିନିଷ ନେଇକି ଷ୍ଟକ୍ କରୁଛନ୍ତି। ଲୋକଙ୍କୁ, କିଛି ଲୋକଙ୍କୁ ଜିନିଷ ମିଳୁନି, କିଛି ଲୋକ ମାନେ ଦେଖିକି, ଗ୍ୟାଦର ଦେଖିକି ଡରିକି ପଳେଇ ଆସୁଛନ୍ତି। ବଟ୍ କ'ଣ ପାଇଁ ଲୋକମାନେ ଏମିତି କରୁଛନ୍ତି ମୁଁ ବୁଝିପାରୁନି। ବାରମ୍ବାର କୁହାହେଉଛି ଦରକାରୀ ଜିନିଷର ଦୋକାନ ଖୋଲା ରହିବ, ତ ବ୍ୟସ୍ତ ହେବା ଦରକାର ନାହିଁ। ଫିର୍ ବି ଲୋକ ନେଇ ମେଞ୍ଚେ ମେଞ୍ଚେ ଷ୍ଟୋର୍ କରିକି ରଖୁଛନ୍ତି। କିଛି ଲୋକ ମାନେ ପୁରା ଲମ୍ବା ଧାଡ଼ି, ମାନେ ଭାବୁଥାନ୍ତୁ କେତେ ଲୋକ ଅଛନ୍ତି, ଯେଉଁଟାକି ମନା କରାହେଉଛି ପବ୍ଲିକ୍ ଗ୍ୟାଦରକୁ ଯାଆନ୍ତୁନି। ଯେତେ କହିଲେ ବି ଲୋକ ମାନୁନାହାନ୍ତି। ତ ମରିବାଟା ସାର, ଆଉ କିଛି ବାଟ ନାହିଁ। ତ ଆଜି କ'ଣ ବନେଇବି? ବନ୍ଧାକୋବି ଗୋଟେ ଥିଲା, ତ ତାକୁ ଫାଳେ ଏବେ ଭାବୁଛି ବନ୍ଧାକୋବି ତରକାରୀ କରିଦେବି ମଟର ଛୁଇଁ ପକେଇକି। ତାର ରେସିପି କ'ଣ ସେୟାର କରିବି, ଚାଲନ୍ତୁ ଦେଖିବା କ'ଣ କରିବା ରୋଷେଇ ଘରେ। ଆଉ ରୁଟି ବନେଇବି, କାରଣ ଭାତ ବହୁତ ଆମେ ଖାଉଛୁ। କାଲି କହିଥିଲି, କାଲିର ଭ୍ଲଗ୍ ଆପଣ ଦେଖିଲେ କି ନାହିଁ ସ୍ପେଶାଲ୍ ଡେ ବିଷୟରେ? ଯଦି ଭ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ମୋ ସହିତ ଯଦି ଆପଣ ବେଶୀରୁ ବେଶୀ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଇନଷ୍ଟାଗ୍ରାମ, ଫେସବୁକ୍ରେ ନିହାତି ଫଲୋ କରନ୍ତୁ। ଇନଷ୍ଟାଗ୍ରାମ, ଫେସବୁକ୍ ଆଇଡ଼ି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆଉ ଆମର ବନ୍ଧାକୋବି ଆଳୁ ମଟର ଛୁଇଁ ପକେଇକି ଗୋଟେ ତରକାରୀ କରିବି, କିଛି ସିମ୍ପଲ୍ ତରକାରୀ ହିଁ। ଆଉ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଭଲସେ ବସିକି କଥା ହେବି କି କାହିଁକି ମୁଁ ଏମିତି ଟାଇଟଲ୍ ରଖିଛି। ଆଜି ମୋ ମନ ବହୁତ ଦୁଃଖ, ମାନେ ଯାହା କହିଲେ ବି ମାନେ ମୋ ପାଟିରୁ ହସ ବାହାରୁନି, ଆପଣ ଦେଖିପାରୁଥିବେ। ମନ ଭିତରୁ ହିଁ ମୁଁ ଭାଙ୍ଗି ଯାଇଛି କହିବାକୁ ଗଲେ। ଭାବିନଥିଲି କି ଏମିତି ଦିନ ବି ଦେଖିବାକୁ ପଡ଼ିବ, ଏମିତି କଥା ବି ଲୋକଙ୍କଠୁ ଶୁଣିବାକୁ ପଡ଼ିବ। ତ ଛାଡ଼ନ୍ତୁ, ଚାଲନ୍ତୁ ଯିବା କାମ କରିବା। କାମ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆରାମସେ ବସିକି ଡିଟେଲ୍ସରେ କଥା ହେବି, ତ ଆପଣ ଜାଣିବେ। ଫ୍ରେଣ୍ଡସ୍, ତରକାରୀ ତ ବସେଇ ଦେଇଛି। ଏବେ ଆପଣମାନଙ୍କୁ ଗୋଟେ ଦେଖେଇବି ଗୋଟେ ଜିନିଷ। ଆଜି ହେଉଛି ମରାଠୀମାନଙ୍କର ଗୁଡ଼ି ପାଡ଼ବା, ମାନେ ତାଙ୍କର ଆଜି ନ୍ୟୁ ଇୟର୍। ଯେମିତି ଆମର ଓଡ଼ିଆ ନବବର୍ଷ ଥାଏ ପଣା ସଂକ୍ରାନ୍ତି ଦିନ, ତାଙ୍କର ସେମିତି ଆଜି ଗୁଡ଼ି ପାଡ଼ବା, ମାନେ ତାଙ୍କର ନୂଆ ବର୍ଷ। ତ ତାଙ୍କର ଦେଖିବେ, ଏବେ ତ କିଏ ବାହାରକୁ ଯାଇପାରୁନାହାନ୍ତି, ତ ସେ ସାଇଡ଼୍ରେ ଜଣେ ମରାଠୀ ଲୋକ ଅଛନ୍ତି, ମାନେ ଆମ ଫ୍ଲୋର୍ର, ସେ କେମିତି ଏଇଠି ବାଲକୋନିରେ ପୂଜା କରିଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। ରୁହନ୍ତୁ। ସେ ଯେଉଁ ବ୍ଲୁ ବ୍ଲୁ ଦେଖୁଛନ୍ତି ନା, ସେଇଟା ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା ଅନ୍ କରିକି ଆପଣଙ୍କୁ। ଏଇଟା ଦେଖନ୍ତୁ, ତାଙ୍କର କ'ଣ ଗୋଟେ କରିଛନ୍ତି, ବ୍ଲୁ କପଡ଼ା, ନୋଟା, କ'ଣ ନିମପତ୍ର ଏସବୁ ଦେଇକି କ'ଣ କ'ଣ ସବୁ କରିଛନ୍ତି ପୂଜା। କୋରୋନା ପାଇଁ ସମସ୍ତଙ୍କ ପୂଜା ପର୍ବାଣୀ ସବୁ ଠପ୍ ହେଇଯାଇଛି, ତ ବାଧ୍ୟ ହେଇକି ସମସ୍ତେ ଘରେ ହିଁ କରୁଛନ୍ତି। ଆଉ କିଛି ଲୋକଙ୍କୁ ତ ମଜାକ ଲାଗିଛି, କିଛି ଲୋକ କୋରୋନାକୁ ମଜାକ ଭାବିକିନା କିଛି ବି ପଦକ୍ଷେପ ନେଉନାହାନ୍ତି। କିଛି ଲୋକଙ୍କ ପାଇଁ ବହୁତ ସାରା ଲୋକ ହଇରାଣ ହେଉଛନ୍ତି। ଏଇଟା ହେଉଛି ପ୍ରୋବ୍ଲେମ୍। ନହେଲେ ସମସ୍ତେ ମିଶିକି ଏତେ ସାରା ପଦକ୍ଷେପ ନିଆଗଲାଣି। କାଲି ନରେନ୍ଦ୍ର ମୋଦିଜୀ ପୁଣି ଡିକ୍ଲେୟାର କରିଛନ୍ତି 21 ଡେଜ୍ର ଲକଡାଉନ୍। ଯଦି ଲୋକମାନେ ନ ମାନିବେ ତ ସମସ୍ତେ ମରିବା ସାର, କାହିଁକି ନା କିଛି ଜଣଙ୍କ ପାଇଁ ହିଁ ପୁରା ସବୁଆଡ଼େ ବ୍ୟାପିଗଲାଣି। ଯଦି ନ ମାନିବେ ସେମାନେ ଏମିତି ହିଁ ମାନେ ସବୁବେଳେ କିଛି କଥା ନ ମାନିକି ପବ୍ଲିକ୍ ଗ୍ୟାଦରକୁ ଯିବେ, ତ ଆମେ ମରିବା, ଆଉ କ'ଣ, ଆଉ କିଛି ବାକି ନାହିଁ। ତ ମୁଁ ଏବେ ଡେଲି କ'ଣ କରୁଛି, ଯାହା ବି ଆମେ କପଡ଼ା ପିନ୍ଧୁଛୁ ୱାସିଂ ମେସିନ୍ରେ ପକାଇକି ଟିକେ ଡେଟଲ୍ ପକାଇକି କ୍ଲିନ୍ କରି ନେଉଛି। ଆପଣମାନେ ଯଦି ସେମିତି କରୁନାହାନ୍ତି ତାହେଲେ କରନ୍ତୁ। ଡେଲି ଆମେ ୱାସିଂ ମେସିନ୍ରେ ପକାଇକି ଟିକେ ଡେଟଲ୍ ପକାଇ ଦିଅନ୍ତୁ, ବା ଆପଣଙ୍କ ପାଖରେ ଯଦି କ୍ଲଥ୍ ସାନିଟାଇଜର୍ ଅଛି ତାକୁ ବି ଆଡ଼୍ କରନ୍ତୁ। ମୋ ପାଖରେ ନାହିଁ ଯେହେତୁ ମୁଁ ଡେଟଲ୍ ପକାଇକି ତାକୁ ଥରେ କି ଦୁଇଥର ଖଣ୍ଡେ ୱାସିଂ ମେସିନ୍କୁ ଚଲେଇକି ନେଇକି ଖରାରେ ହିଁ ଶୁଖାଉଛି। ଆପଣମାନେ ବି ଖରାରେ ଶୁଖାନ୍ତୁ। ମୁଁ ଆଗକୁ ଗୋଟେ ଭିଡ଼ିଓ ଆଣିବି କେମିତି କ'ଣ ଆପଣ ଘରେ ସଚେତନ ରହିପାରିବେ। ଆଉ ଏବେ କହୁଛି ସେଇ ମହାନ ଜଣଙ୍କ କଥା, ଯେଉଁ ଯିଏକି ମାନେ ଆଜିର ଦିନଟାକୁ ମୋର ପୁରା ଖରାପ କରିଛନ୍ତି କମେଣ୍ଟ କରିକି, ଏତେ ବଢ଼ିଆ କମେଣ୍ଟ କରିକି। ତ ପ୍ରଥମେ ମୁଁ କମେଣ୍ଟ ଆପଣମାନଙ୍କୁ ଏଇଠି ଦେଖାଇ ଦେଉଛି ସ୍କ୍ରିନ୍ ଆଗରେ, ସେ କ'ଣ କମେଣ୍ଟ କରିଛନ୍ତି ଆଉ ମୁଁ ତାଙ୍କୁ କ'ଣ ରିପ୍ଲାଏ କରିଛି ପଢ଼ି ବି ଦେଉଛି ତା ସାଙ୍ଗରେ। ତ ସେ ମହାନ ଜଣକ ଲେଖିଛନ୍ତି କି, ନା ତ ମୁଁ ନେବାକୁ ଚାହୁଁନି, ଲେଖିଛନ୍ତି କି ତମ ଦୁଇଟାଙ୍କର କ'ଣ କିଛି କାମ ନାହିଁ କି ବେ? ତମ ଦୁଇଟା ଯାଙ୍କର ମାନେ ମୋ ହଜବେଣ୍ଡ ଆଉ ମୁଁ, ମୋତେ କହିବା ସହିତ ମୋ ହଜବେଣ୍ଡକୁ ବି କହିଛନ୍ତି କାମ ନାହିଁ କିବେ, ମାନେ ତାଙ୍କର କେମିତିକା ବ୍ୟବହାର ଦେଖନ୍ତୁ, କିବେ। ଭଲ ଭିଡ଼ିଓ ବନେଇବାର ଅଛି ଯଦି ବନା, ନହେଲେ ନାହିଁ ଚୁପଚାପ ରହ। ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି, ଇଏ ଭିଡ଼ିଓ ବନଉଛି। ମୁଁ ବୁଝିପାରିଲିନି ତାଙ୍କର ଏ ମିନିଂଟା କ'ଣ, ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି। ତ ଦୁନିଆ ଯାଇକି ଯଦି କେଉଁଠି ପହଞ୍ଚିଲାଣି, ଆପଣ କ'ଣ ଘରେ ଖାଇବା ପିଇବା ବନ୍ଦ କରିଦେଇଛନ୍ତି? ଖାଇବା ପିଇବା ବନଉନାହାନ୍ତି, ଖାଉନାହାନ୍ତି? ଆପଣ ଯଦି ବି ଖାଉନାହାନ୍ତି, ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି, ଆପଣ ଯଦି ବି ଖାଉନାହାନ୍ତି କିଛି, ପୁରା ଟେନସନ୍ ହେଇକି ଘରେ ବସିଛନ୍ତି, ଆପଣ କ'ଣଟା କରି ପକେଇଲେଣି? କେତେଟା ଲୋକଙ୍କୁ ହେଲ୍ପ କରି ପକେଇଲେଣି? ବଡ଼ ବଡ଼ କଥାବାର୍ତ୍ତା କରିବାକୁ ଏଇଠି ଚାଲି ଆସିଛନ୍ତି, ବ୍ୟବହାର ଶିଖିନାହାନ୍ତି, କାମ ନାହିଁ କିବେ ବ୍ୟବହାରରେ କଥାବାର୍ତ୍ତା କରୁଛନ୍ତି, ଖରାପ ଲାଗୁନି ଟିକେ? ତା ସହିତ ପୁଣି ସେକେଣ୍ଡ କମେଣ୍ଟରେ ଲେଖିଛନ୍ତି, ଧମକ ଦେଇଛନ୍ତି ମୋତେ, ତୁ ଭିଡ଼ିଓ ବନ୍ଦ କରିବୁ ନା ନାହିଁ ବେ ଦେଖିବୁ। ମାନେ ସେ ମୋତେ ଧମକ ଦେଇଛନ୍ତି କି ମୁଁ ଭିଡ଼ିଓ ବନ୍ଦ କରିବି। ତ ସେ ମହାନ ଜଣଙ୍କୁ ମୁଁ କହିଦେଉଛି ହାତ ଯୋଡ଼ିକି କି ମୁଁ ଆପଣଙ୍କୁ ଇନଭିଟେସନ୍ ଦେଇକି ଡକେଇ ନଥିଲି ମୋ ଭିଡ଼ିଓ ଦେଖିବା ପାଇଁ, କି ମୁଁ କାହାକୁ ଯାଇକି ଘରେ ଭୋଟ୍ ମାଗିଲା ଭଳିଆ ହାତ ଯୋଡ଼ିକି ଭୋଟ୍ ମାଗିନଥିଲି କି ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ। ତ ଆପଣ ଦେଖିବା ଦରକାର ନାହିଁ ଆଉ କି ଏଭଳିଆ କମେଣ୍ଟ କରିବା ଦରକାର ନାହିଁ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁନି, ମୁଁ ତ ସବୁ ଭିଡ଼ିଓରେ କହୁଛି କି ଯାହାକୁ ଭିଡ଼ିଓ ଭଲ ଲାଗୁଛି, ହେଲ୍ପଫୁଲ୍ ଲାଗୁଛି, ସେଇମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସେଇଟା ବି ଆପଣଙ୍କ ମନ, ଆପଣ ସବସ୍କ୍ରାଇବ୍ କରିବେ କି ନାହିଁ। ତା ମାନେ ନୁହେଁ ଯେ ଆପଣ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖିବେ ଆଉ ଆଜେ ବାଜେ କମେଣ୍ଟ କରିବେ। ବହୁତ ଜଣ ମୋତେ ଆଜେ ବାଜେ କମେଣ୍ଟ କରନ୍ତି, ବଟ୍ ମୁଁ ତାଙ୍କୁ ଏତେ ସିରିୟସଲି ନିଏନି। ବଟ୍ ଏଇଟା ହଦ୍ ହେଇଗଲା, ହଦ୍ ପାର ହେଇଗଲା। ପୁରା ଦିନ ହିଁ ମୋର ଖରାପ ହେଇଗଲା। ମୋ ପାଟିରୁ ହସ ବାହାରୁନି, ଦେଖିପାରୁଥିବେ ମୋର ହସ ହସ ମୁହଁ ସବୁବେଳେ। ମୁଁ କିଛି କଥାକୁ ମାଇଣ୍ଡଲି ନିଏନି, ସବୁବେଳେ ହସ ମଜାକରେ ରହେ, କାରଣ ଆଜି ଅଛି ମଣିଷ, କାଲିକି ରହିବ କି ନାହିଁ କିଛି ଗ୍ୟାରେଣ୍ଟି ନାହିଁ। ବଟ୍ ଏଇଭଳିଆ ଗୋଟେ ଗୋଟେ ଲୋକ ଥାଆନ୍ତି ନା, କେତେ ମିନ୍ ଭାବନା ଏମାନଙ୍କର, କି କଥାବାର୍ତ୍ତା ଏମାନଙ୍କର। ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି। ହଁ, ଦୁନିଆ ଯାଇକି କେଉଁଠି ପହଞ୍ଚିଲାଣି, କରୋନା ଭାଇରସ୍ କଥା କହୁଛନ୍ତି ବୋଧେ ମହାନ ଜଣକ, ମୁଁ ଜାଣିପାରିଲି। ଯଦି କରୋନା ଭାଇରସ୍ କେଉଁଠି ଯାଇକି ପହଞ୍ଚିଲାଣି, ଆପଣ କେତେ ଜଣ ଲୋକଙ୍କୁ ହେଲ୍ପ କଲେଣି କୁହନ୍ତୁ? ମୁଁ ତ ଭିଡ଼ିଓ ବନେଇକି ହେଲ୍ପ କରିପାରୁନି, ଆପଣ କେତେ ଜଣଙ୍କୁ ହେଲ୍ପ କଲେଣି ମୋତେ କୁହନ୍ତୁ। ଯଦି କେତେ ଜଣଙ୍କୁ ହେଲ୍ପ କରିଛନ୍ତି ନା, ବହୁତ ଭଲ କାମ କରିଛନ୍ତି। ମୁଁ କରିପାରିନି, ସେଥିପାଇଁ ମୁଁ ଖରାପ। ଆପଣ ମୋ ଭିଡ଼ିଓ ଦେଖିବା ଦରକାର ନାହିଁ, ପ୍ଲିଜ୍ ଅନସବସ୍କ୍ରାଇବ୍ କରିକି ଏଠୁ ଚାଲିଯାଆନ୍ତୁ। ଯେଉଁମାନେ ବି ଆଜେ ବାଜେ କମେଣ୍ଟ କରୁଛନ୍ତି ଆସିକି ମୋ ଭିଡ଼ିଓରେ, ପ୍ଲିଜ୍ ସେମାନଙ୍କୁ ରିକ୍ୱେଷ୍ଟ କରୁଛି ଅନସବସ୍କ୍ରାଇବ୍ କରିନିଅନ୍ତୁ। ବାସ୍ ଏତିକି କହିବି, ଆଉ ବେଶୀ କିଛି କହିବିନି, କାରଣ ମୁଁ କେବେ ବି ଆର୍ଗ୍ୟୁମେଣ୍ଟକୁ ଯିବାକୁ ଚାହେଁନି କି କାହାର ବ୍ୟାଡ଼୍ କମେଣ୍ଟକୁ ମୁଁ ବ୍ୟାଡ଼୍ ୱେରେ ନିଏନି। ମୁଁ ଭାବେ ୟାକୁ ମୁଁ ନେଇକି କିଛି ଶିଖିବି। ବଟ୍ ଏ ଭଉଣୀ ଜଣକ ତ ବହୁତ ଅଧିକା କରିଦେଲେ, ମୋତେ ଧମକ ଦେଲେ କି ଭିଡ଼ିଓ ବନ୍ଦ କରିବୁ ନା ନାହିଁ ବେ। ମୁଁ ଜାଣିନି, ମୁଁ ତାଙ୍କ ନାଁ ବି ନେବାକୁ ଚାହୁଁନି। ଆପଣମାନେ ପଢ଼ି ଦେଇଥିବେ ଆଉ ମୋର ରିପ୍ଲାଏ ବି ଜାଣିଦେଇଥିବେ। ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି ଏ ବିଷୟରେ ମୋତେ କମେଣ୍ଟ କରିକି ଜଣାଇବେ। ଆଉ କାଲିର ଭିଡ଼ିଓର କମେଣ୍ଟ ସେକ୍ସନରେ ଯାଇକି ଆପଣ ପଢ଼ିକି ଯଦି ସେ ତାଙ୍କୁ କିଛି ରିପ୍ଲାଏ କରିବାକୁ ଚାହୁଁଛନ୍ତି ବି ରିପ୍ଲାଏ କରିପାରିବେ। କ'ଣ ପାଇଁ ସେ ଏମିତି କରୁଛନ୍ତି ତାଙ୍କୁ ବି ପଚାରି ପାରିବେ। ମୋର କିଛି କହିବାର ନାହିଁ ଏଥିପାଇଁ। ପ୍ଲିଜ୍ ଛାଡ଼ନ୍ତୁ, ସେ ତାଙ୍କୁ ପଚାରିବା ବି ଦରକାର ନାହିଁ, କାରଣ ଏମିତିଆ ଲୋକଙ୍କୁ ବୁଝେଇକି ବି କିଛି ଫାଇଦା ନାହିଁ। ସେମାନେ ସେମିତି ହିଁ ଯାହା ବୁଝିଛନ୍ତି ସେ ବୁଝିଛନ୍ତି, ତାଙ୍କୁ ବୁଝେଇ ହେବନି, ତ ତାଙ୍କୁ ତାଙ୍କ ବାଟରେ ଛାଡ଼ିଦେବା ହିଁ ବେଟର୍। ତ ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ ମୁଁ ଯାହା ରିପ୍ଲାଏ ଦେଇଛି ସେଇଟା ଭୁଲ ଦେଇଛି କି ଠିକ୍ ଦେଇଛି। ଯଦି ଆପଣମାନେ ଭୁଲ ବୋଲି କହିବେ, ମୁଁ ସେ ରିପ୍ଲାଏକୁ ଡିଲିଟ୍ କରିଦେବି, ଆଉ ଯଦି ଆପଣମାନେ ଠିକ୍ ଭାବୁଛନ୍ତି ତାହେଲେ ମୋତେ ଠିକ୍ କହିବେ। ତ ଆଶା କରୁଛି ଆଜିର ଏଇ ଭ୍ଲଗ୍ଟା ଆପଣମାନଙ୍କୁ ହେଲ୍ପଫୁଲ୍ ରହିଥିବ।
ଆଜିର ଭ୍ଲଗ୍ରେ ସେମିତି କିଛି ହେଲ୍ପଫୁଲ୍ ନଥିଲା, ମୁଁ ଜାଣିଛି। ହଁ, ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଫ୍ୟାମିଲି ଭାବେ, ମୋର ୟୁଟ୍ୟୁବ୍ ଫ୍ୟାମିଲି ମୋର ସଖୀ କହେ। ସଖୀକୁ ବି ନେଇକି କେହି ଜଣେ ମୋତେ କମେଣ୍ଟ କରିଥିଲେ କମ୍ୟୁନିଟିରେ, ସଖୀ ନିଜକୁ କ'ଣ ରାଧା ଭାବୁଛୁ ନା କ'ଣ, ଅନ୍ୟ ଆମମାନଙ୍କୁ ସଖୀ ଡାକୁଛୁ? ତ ସଖୀର ରିଏଲ୍ ମିନିଂ ସେ ବୁଝିନାହାନ୍ତି ବୋଧେ। ସଖୀର ରିଏଲ୍ ମିନିଂ ହେଉଛି ଶୁଦ୍ଧ ଓଡ଼ିଆରେ ସଖୀ ମାନେ ଫ୍ରେଣ୍ଡ, ମାନେ ସାଙ୍ଗ। ତ ତାଙ୍କୁ ସଖୀ କୁହାଯାଏ। ସଖୀ କହିଲା ମାନେ ମୁଁ ରାଧା, ସେମାନେ ସଖୀ, ଏଇଟା ନୁହଁ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ମୁଁ ଆଉ ଆଗକୁ ନେଇପାରିବିନି, ମୋତେ ବହୁତ କଷ୍ଟ ହେଉଛି ଆକ୍ଚୁଆଲି, ମୋ ମନ ବହୁତ ଦୁଃଖ ସେଥିପାଇଁ। ତ ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରୁଛି। ନମସ୍କାର।